Hello student, welcome to Mahesh sir classes. ଆଜି ଆମେ ସରଳସହସମୀକରଣ ଅନୁଶୀଳନୀ 1Cର କ୍ୱେଶ୍ଚନ୍ ନମ୍ବର 16ରୁ 20 ପର୍ଯ୍ୟନ୍ତ ସମାଧାନ କରିବା। କ୍ୱେଶ୍ଚନ୍ ନମ୍ବର 16, ଏ ଓ ବିର ଆୟର ଅନୁପାତ 8:7 ଓ ବ୍ୟୟର ଅନୁପାତ 19:16। ଯଦି ଉଭୟ 1250 ଟଙ୍କା ସଞ୍ଚୟ କରିପାରନ୍ତି, ତେବେ ସେମାନଙ୍କର ଆୟ ନିର୍ଣ୍ଣୟ କର। ଯେହେତୁ ଆମକୁ ଏଠାରେ ଦେଇଛି ଏ ଓ ବିର ଆୟର ଅନୁପାତ 8:7, ଆମେ ମନେ କରିନେବା ଏର ଆୟ ହେଉଛି, ମନେ କରାଯାଉ 8x, ବିର ଆୟ 7x। ଆହୁରି ଆମକୁ ଦେଇଛି ଯେ ଏ ଓ ବିର ବ୍ୟୟର ଅନୁପାତ 19:16। ତ ମନେ କରାଯାଉ ଏର ବ୍ୟୟ 19y ନେଇଯିବା ଏବଂ ବିର ବ୍ୟୟକୁ ଆମେ 16y ନେଇଯିବା। ତାହେଲେ ଉଭୟେ 1250 ଟଙ୍କା ସଞ୍ଚୟ କରିପାରନ୍ତି। ଆୟ ଯାହାକି ବ୍ୟକ୍ତି ଉପାର୍ଜନ କରେ ତାହା ଆୟ ଅଟେ ଏବଂ ଯାହା ସେ ଖର୍ଚ୍ଚ କରିଥାଏ ତାହା ବ୍ୟୟ। ସଞ୍ଚୟ କ'ଣ? ଆୟରୁ ବ୍ୟୟ କରିସାରିଲା ପରେ ଯାହା ହାତରେ ରହିଯାଏ ତାହା ହେଉଛି ସଞ୍ଚୟ। ତ ସଞ୍ଚୟ ଆମେ ପାଇବା କିପରି? ଆମେ ଆୟରୁ ବ୍ୟୟକୁ ବିୟୋଗ କରିଦେବା। ଏର ସଞ୍ଚୟ ସମାନ ଏର ଆୟ ବିଯୋଗ ଏର ବ୍ୟୟ। ମାନେ ଏଠାରେ ଆମେ ଲେଖିପାରିବା ଏର ସଞ୍ଚୟ ସମାନ ଏର ଆୟ ମାଇନସ୍ ଏର ବ୍ୟୟ। ତାହେଲେ ଏର ଆୟ ହେଉଛି, ଆମେ ଧରି ନେଇଛେ ଏର ଆୟ 8x minus ଏର ବ୍ୟୟ 19y। ଏର ସଞ୍ଚୟ, ଏ ଏବଂ ବି ଉଭୟ ସଞ୍ଚୟ କରିଥାନ୍ତି 1250 ଟଙ୍କା। ତାହେଲେ ଆମେ ଲେଖିପାରିବା 8x minus 19y is equal to ସଞ୍ଚୟ ହେଲା 1250 ଟଙ୍କା। ଏହାକୁ ଆମେ ଇକ୍ୱେସନ୍ ଫାଷ୍ଟ ନେଇପାରିବା। ଠିକ୍ ସେହିପରି ଆମେ ବିର ଆୟରୁ ବିର ବ୍ୟୟକୁ ମାଇନସ୍ କଲେ ସଞ୍ଚୟ ପାଇବା। ବି ମଧ୍ୟ 1250 ଟଙ୍କା ସଞ୍ଚୟ କରିଥାଏ। ତ ଆମେ ଲେଖିପାରିବା ଯେ ବିର ସଞ୍ଚୟ ସମାନ ବିର ଆୟରୁ ଆମେ ବିର ବ୍ୟୟକୁ ମାଇନସ୍ କରିଦେଲେ ସଞ୍ଚୟ ପାଇବା। ତାହେଲେ ବିର ଆୟ ହେଉଛି 7x minus ବିର ବ୍ୟୟ ହେଲା 16y is equal to A ଓ ବିର ସଞ୍ଚୟ ସମାନ 1250 ଟଙ୍କା। ଏଠାରେ ଆମେ ଲେଖିପାରିବା 1250 ଟଙ୍କା। ଏହାକୁ ଆମେ ଇକ୍ୱେସନ୍ ସେକେଣ୍ଡ ନେଇଯିବା। ତ ଇକ୍ୱେସନ୍ ଫାଷ୍ଟ ଇଣ୍ଟୁ 7 କରିବା। ତାହେଲେ 7 into 8x 56x minus 7 into 19y ହେଇଯିବ 133y is equal to 1250ରେ ଆମେ ଯଦି 7 ଗୁଣିବା ତାହେଲେ 8750 ପାଇବା। ଇକ୍ୱେସନ୍ ସେକେଣ୍ଡରେ ଆମେ 8 ଗୁଣିଦେବା। ତାହେଲେ 8 into 7x 56x minus 16y into 8 ହେଇଯିବ 128y। ଠିକ୍ ସେହିପରି ଆମେ ଯଦି 1250ରେ 8 ଗୁଣିଦେବା ତାହେଲେ 10,000 ପାଇବା। ଫାଷ୍ଟ ସେକେଣ୍ଡକୁ ଆମେ ମାଇନସ୍ କରିଦେବା। Minus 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 plus minus 56x minus 56x cancel ହେଲା। ମାଇନସ୍ 133y plus 128y, ଯାହାକି ହେବ ମାଇନସ୍ 5y। 8750ରୁ 10,000 ମାଇନସ୍ କରିବା, ମାନେ 10,000ରୁ 8750 କାଟି ମାଇନସ୍ ଭ୍ୟାଲୁ ପୁଟ୍ କରିଦେବା। ତାହେଲେ ବିୟୋଗ କଲେ ହେବ ଏହା 1250, minus 1250। Y is equal to minus 1250 by minus 5, minus minus cancel ହେଲା।
1250ରେ ଆମେ 5 ହରଣ କଲେ ପାଇବା 250। ତ ୱାଇର ମାନ ଆମେ ପାଇଲେ 250। ୱାଇର ମାନକୁ ଆମେ ଇକ୍ୱେସନ୍ ଫାଷ୍ଟରେ ପ୍ରୟୋଗ କରିଦେବା। ୱାଇର ମାନକୁ ଇକ୍ୱେସନ୍ ଫାଷ୍ଟରେ ପ୍ରୟୋଗ କଲେ, ତାହେଲେ ଇକ୍ୱେସନ୍ ଫାଷ୍ଟ ହେଉଛି 8x minus 19 y ସ୍ଥାନରେ ଆମେ ଲେଖିବା 250, ଓକେ, is equal to 1250। 8x minus 250 ଗୁଣନ 19 ଯଦି କରିବା, ତାହେଲେ ଆମେ ପାଇବା 4750 ସମାନ 1250। 8x is equal to 1250 minus 4750 ଡାହାଣକୁ ନେଇଗଲେ ପ୍ଲସ୍ 4750 ହେବ। 8x is equal to 1250 ଏବଂ 4750 ଯୋଗ କଲେ 0 5 5 10, 2 7 9, 1 10, 4 5 1 6, 6000 ହେଲା। X is equal to 6000 by 8 ହରଣ କଲେ ଆମେ ପାଇବା 750। ଏକ୍ସର ମାନ 750। ଆମକୁ କ୍ୱେଶ୍ଚନରେ କହିଛି ସେମାନଙ୍କର ଆୟ, ସେମାନଙ୍କର ମାନେ ଏର ଆୟ ଏବଂ ବିର ଆୟ, ଯାହାକି ଆମେ ନେଇଛେ ଏର ଆୟ 8x, ମାନେ ଏଠାରେ ଆମେ ଲେଖିପାରିବା ଏର ଆୟ 8, ଏକ୍ସ ସ୍ଥାନରେ ଆମେ 750 ଲେଖିବା। ଓକେ, ତ 8 ଇଣ୍ଟୁ 750 ଯଦି ଆମେ କରୁଛେ, ତାହେଲେ ପାଇବା ଆମେ 6000। ଏବଂ ବିର ଆୟ ଯାହାକି ହେଉଛି 7x ବା 7 ଇଣ୍ଟୁ ଏକ୍ସର ମାନ କେତେ? 750। ଏହା ହେଇଯିବ 5250। ତ ଏର ଆୟ ଆମେ ପାଇଲେ 6000 ଟଙ୍କା ଏବଂ ବିର ଆୟ ଆମେ ପାଇଲେ 5250 ଟଙ୍କା। କ୍ଲିଅର? କ୍ୱେଶ୍ଚନ୍ ନମ୍ବର 17। 5 ବର୍ଷ ପରେ ପିତାର ବୟସ ପୁତ୍ରର ବୟସର 3 ଗୁଣ ହେବ ଓ 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସର 7 ଗୁଣ ଥିଲା, ତେବେ ସେମାନଙ୍କର ବର୍ତ୍ତମାନ ବୟସ କେତେ? ଏଠାରେ ଆମକୁ ପିତା ଏବଂ ପୁତ୍ରର ବର୍ତ୍ତମାନ ବୟସ ନିର୍ଣ୍ଣୟ କରିବା ପାଇଁ କହିଛି। ତ ମନେ କରାଯାଉ ପିତାର ବର୍ତ୍ତମାନ ବୟସ ଏକ୍ସ ବର୍ଷ। ମନେକର ପିତାର ବର୍ତ୍ତମାନ ବୟସ ସମାନ ଏକ୍ସ ବର୍ଷ। ଠିକ୍ ସେହିପରି ଆମେ ନେଇପାରିବା ପୁତ୍ରର ବର୍ତ୍ତମାନ ବୟସ ୱାଇ ବର୍ଷ। ଓକେ, ତାହେଲେ ପ୍ରଶ୍ନରେ ଦିଆଯାଇଛି 5 ବର୍ଷ ପରେ, ମାନେ ବର୍ତ୍ତମାନ ବୟସ ଯଦି ଏକ୍ସ ବର୍ଷ, ତାହେଲେ 5 ବର୍ଷ ପରେ ପିତାଙ୍କ ବୟସ ହେଇଯିବ ଏକ୍ସ ପ୍ଲସ୍ 5 ବର୍ଷ ଏବଂ ପୁତ୍ରର ବୟସ ମଧ୍ୟ 5 ବର୍ଷ ପରେ ୱାଇ ପ୍ଲସ୍ 5 ବର୍ଷ ହେବ। ତ ତଥ୍ୟ ଅନୁସାରେ 5 ବର୍ଷ ପରେ ପିତାର ବୟସ ପୁତ୍ର ବୟସର 3 ଗୁଣ ହେବ। ପ୍ରଥମେ ଆମେ ଲେଖିନେବା ଯେ 5 ବର୍ଷ ପରେ ପିତାର ବୟସ ସମାନ ଏକ୍ସ ପ୍ଲସ୍ 5 ବର୍ଷ ଏବଂ 5 ବର୍ଷ ପରେ ପୁତ୍ରର ବୟସ ୱାଇ ପ୍ଲସ୍ 5 ବର୍ଷ ହେବ। ତ ପ୍ରଶ୍ନାନୁସାରେ ପିତାର ବୟସ ପୁତ୍ରର ବୟସର 3 ଗୁଣ, ମାନେ x plus 5 is equal to 3 into y plus 5, ପୁତ୍ର ବୟସର 3 ଗୁଣ 5 ବର୍ଷ ପରେ। ଓକେ, ଏହାକୁ ସମାଧାନ କରି ଆମେ ଗୋଟେ ଇକ୍ୱେସନ୍ ପାଇବା, x plus 5 is equal to 3 into y, 3y plus 3 into 5, 15। ଆମେ ଏଠାରେ 3yକୁ ବାମକୁ ନେଇ ଆସିବା ଏବଂ ପ୍ଲସ୍ 5କୁ ଡାହାଣକୁ ନେଇଯିବା। ତାହେଲେ x minus 3y is equal to 15 minus 5, x minus 3y is equal to 10 ପାଇଲେ। ଏହାକୁ ଆମେ ଇକ୍ୱେସନ୍ ଫାର୍ଷ୍ଟ ନେଇଯିବା। ଓକେ, ବୁଝିଗଲା? ଠିକ୍ ସେହିପରି 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସର 7 ଗୁଣ ଥିଲା। 5 ବର୍ଷ ପୂର୍ବେ ମାନେ ବର୍ତ୍ତମାନ ଯଦି ପିତାର ବୟସ ଏକ୍ସ ବର୍ଷ, ତାହେଲେ 5 ବର୍ଷ ପୂର୍ବେ ପିତାର ବୟସ ଥିବ ଏକ୍ସ ମାଇନସ୍ 5 ବର୍ଷ ଏବଂ 5 ବର୍ଷ ପୂର୍ବେ ପୁତ୍ରର ବୟସ ଥିବ ୱାଇ ମାଇନସ୍ 5 ବର୍ଷ। ତ ତଥ୍ୟ ଅନୁସାରେ 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସର 7 ଗୁଣ ଥିଲା, ମାନେ x minus 5 is equal to 7 into y minus 5 ଥିଲା। ପ୍ରଶ୍ନାନୁସାରେ ଆମେ ଲେଖିପାରିବା x minus 5, ଯାହାକି ପିତାର ବୟସ 5 ବର୍ଷ ପୂର୍ବେ, ତାହା ପୁତ୍ର ବୟସର 7 ଗୁଣ ଥିଲା, ମାନେ 7 into y minus 5। Okay, ବୁଝିହେଲା? X minus 5 is equal to 7 into y, 7y minus 7 into 5, 35। ଏଠାରେ ଆମେ 7yକୁ ବାମକୁ ନେଇ ଆସିବା ଏବଂ ମାଇନସ୍ 5କୁ ଡାହାଣକୁ ନେଇଯିବା। ତାହେଲେ ହେଇଯିବ x minus 7y is equal to minus 35, minus 5 ଡାହାଣକୁ ଆସିଲେ plus 5। X minus 7y is equal to minus 35 plus 5 is equal to minus 30. Equation second. Equation first ଏବଂ ଇକ୍ୱେସନ୍ ସେକେଣ୍ଡରେ ଆମେ ଦେଖିବାକୁ ପାଉଛେ ଏକ୍ସର ସହଗ 1 ଅଛି। ଆମେ ଏକ୍ସକୁ ଅପସାରଣ କରି ସମାଧାନ କରିପାରିବା। ଇକ୍ୱେସନ୍ ଫାଷ୍ଟରୁ ଇକ୍ୱେସନ୍ ସେକେଣ୍ଡକୁ ବିୟୋଗ କଲେ, ତାହେଲେ ଇକ୍ୱେସନ୍ ଫାଷ୍ଟର ବାମ ପାର୍ଶ୍ୱରେ ଅଛି x minus 3y minus, equation ସେକେଣ୍ଡର ବାମରେ ଅଛି x minus 7y is equal to equation first ଡାହାଣରେ ଅଛି 10 ମାଇନସ୍ ସେକେଣ୍ଡରେ ଅଛି ମାଇନସ୍ 30। ତାହେଲେ ଏଥିରେ ବନ୍ଧନୀ ଉଠେଇଦେବା, x minus 3y minus x minus into minus plus 7y, 10 minus into minus plus 30, plus x minus x cancel ହେଲା। ମାଇନସ୍ 3ୱାଇରେ ଯଦି ପ୍ଲସ୍ 7y ହେଲା, ତାହେଲେ 4y ହେବ ଏବଂ 10 ଯୋଗ 30 ସମାନ ହେଲା 40। ୱାଇର ମାନ 40 ବିଭକ୍ତକ 4, ତାହେଲେ ୱାଇ is equal to ଆମେ 10 ପାଇଲେ। ୱାଇର ମାନକୁ ଇକ୍ୱେସନ୍ ଫାଷ୍ଟରେ ପ୍ରୟୋଗ କଲେ, ଇକ୍ୱେସନ୍ ଫାଷ୍ଟ ଯାହାକି x minus 3y is equal to 10, x minus 3 into y ସ୍ଥାନରେ 10 ଲେଖିବା, is equal to ଡାହାଣରେ ଅଛି 10, x minus 3 ଦଶା 30, x is equal to minus 30 ଡାହାଣକୁ ଗଲେ ପ୍ଲସ୍ 30 ହେଇଯିବ। X is equal to ଆମେ ପାଇଲା 40, x 40, y 10। X ଯାହାକି ଆମେ ନେଇଛେ ପିତାର ବର୍ତ୍ତମାନ ବୟସ 40 ବର୍ଷ ଏବଂ ପୁତ୍ରର ବର୍ତ୍ତମାନ ବୟସ 10 ବର୍ଷ। ବୁଝିହେଲା? କ୍ୱେଶ୍ଚନ୍ ନମ୍ବର 18। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 2 ମିଟର ଅଧିକ ଓ ପ୍ରସ୍ଥକୁ 2 ମିଟର କମ୍ କଲେ କ୍ଷେତ୍ରଫଳ 28 ବର୍ଗ ମିଟର କମିଯାଏ। ମାତ୍ର ଦୈର୍ଘ୍ୟ 1 ମିଟର କମ୍ ଓ ପ୍ରସ୍ଥ 2 ମିଟର ଅଧିକ ହେଲେ କ୍ଷେତ୍ରଫଳ 33 ବର୍ଗ ମିଟର ବଢ଼ିଯାଏ। ତେବେ ମୂଳ ଆୟତକ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର।
ଏପରି ନମ୍ବର ଆମେ କ୍ୱେଶ୍ଚନ୍ ନମ୍ବର 13ରେ ତାର ସମାଧାନ କରିସାରିଛେ, ସେମ୍ ଟାଇପ୍ର ନମ୍ବର ଅଟେ। ତ ଏଠାରେ ଆମକୁ ମୂଳ ଆୟତକ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କରିବା ପାଇଁ କହିଛି। ତାହେଲେ ମନେ କରିନେବା ଆମେ ମୂଳ ଆୟତକ୍ଷେତ୍ରର ଦୈର୍ଘ୍ୟ ଏକ୍ସ ମିଟର ଏବଂ ପ୍ରସ୍ଥ ୱାଇ ମିଟର। ମନେକର ମୂଳ ଆୟତ କ୍ଷେତ୍ରର ଦୈର୍ଘ୍ୟ ସମାନ ଏକ୍ସ ମିଟର ଏବଂ ପ୍ରସ୍ଥ ସମାନ ୱାଇ ମିଟର। ତାହେଲେ ମୂଳ ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଇଯିବ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବର୍ଗ ମିଟର, ମାନେ ଏକ୍ସ ଇଣ୍ଟୁ ୱାଇ ବର୍ଗ ମିଟର। କୋଶ୍ଚିନ୍ରେ ଦିଆଯାଇଥିବା ତଥ୍ୟକୁ ବିଚାର କରିବା। ଆୟତକ୍ଷେତ୍ରର ଦୈର୍ଘ୍ୟ 2 ମିଟର ଅଧିକ ହେଲେ ମାନେ ଏକ୍ସ ପ୍ଲସ୍ 2 ହେବ ଏବଂ ପ୍ରସ୍ଥକୁ 2 ମିଟର କମ୍ କଲେ ମାନେ ପ୍ରସ୍ଥ ୱାଇ, ୱାଇକୁ 2 ମିଟର କମ୍ କରିବା ମାନେ ୱାଇ ମାଇନସ୍ 2 ଲେଖିବା। କ୍ଷେତ୍ରଫଳ 28 ବର୍ଗ ମିଟର କମିଯାଏ, ମାନେ ଏକ୍ସ ୱାଇରୁ 28 ବର୍ଗ ମିଟର କମିଯାଏ, ମାନେ ଏକ୍ସ ୱାଇ ମାଇନସ୍ 28 ହେବ। ତାହେଲେ ପ୍ରଶ୍ନାନୁସାରେ ଆମେ ଲେଖିପାରିବା ଏକ୍ସ ପ୍ଲସ୍ 2 ଦୈର୍ଘ୍ୟକୁ 2 ମିଟର ବଢ଼େଇବା ଇଣ୍ଟୁ ପ୍ରସ୍ଥକୁ 2 ମିଟର କମ୍ କରିବା ମାନେ ୱାଇ ମାଇନସ୍ 2। କ୍ଷେତ୍ରଫଳ 28 ବର୍ଗ ମିଟର କମିଯାଏ, ଅର୍ଥାତ୍ ଏକ୍ସ ୱାଇ ମାଇନସ୍ 28 ବର୍ଗ ମିଟର ହେବ। ଏଠାରେ ଗୁଣନ କରିନେବା x into y minus 2 plus 2 into y minus 2 is equal to xy minus 28. X into y, xy minus 2 into x, 2x plus 2 into y ହେଲା 2y minus 2 into 2, 4, xy minus 28. ଡାହାଣ ପାର୍ଶ୍ୱର xy minus 28 କୁ ଆମେ ବାମକୁ ନେଇ ଆସିବା। Xy minus 2x plus 2y minus 4 minus xy plus 28 is equal to 0. Plus xy minus xy cancel ହେଲା, minus 2x plus 2y minus 4 plus 28 ହେବ plus 24। ପ୍ରତ୍ୟେକ ପଦରୁ ଆମେ ମାଇନସ୍ 2 କମନ୍ ନେଇଗଲେ ପ୍ରଥମ ରହିଲା ଏକ୍ସ, ମାଇନସ୍ କମନ୍ ଯାଇଥିବାରୁ ଏହା ମାଇନସ୍ ହେଇଯିବ, ୱାଇ ରହିଲା ଏବଂ ଏହା ମଧ୍ୟ ମାଇନସ୍। 24ରୁ 2 କମନ୍ ଗଲେ 12 ରହିଲା, is equal to 0. X minus y minus 12 is equal to 0 by minus 2 ହେଲେ 0 ହେବ। ମାଇନସ୍ 2 ବାମ ପାର୍ଶ୍ୱରେ ଗୁଣନ ହେଇକି ଅଛି, ଡାହାଣକୁ ଆସିଲେ ହରଣ ହେଇକି ଶୂନ ହେଇଯିବ। ଆମେ ପାଇଲା x minus y minus 12, ଏହାକୁ ଆମେ ଇକ୍ୱେସନ୍ ଫାର୍ଷ୍ଟ ନେଇଯିବା। ଠିକ୍ ସେହିପରି ଆହୁରି ଦିଆଯାଇଥିବା ତଥ୍ୟକୁ ଆଧାର କରି ଆଉ ଗୋଟିଏ ଇକ୍ୱେସନ୍ ପାଇପାରିବା। ମାତ୍ର ଦୈର୍ଘ୍ୟ 1 ମିଟର କମ୍ ଓ ପ୍ରସ୍ଥ 2 ମିଟର ଅଧିକ ହେଲେ କ୍ଷେତ୍ରଫଳ 33 ବର୍ଗ ମିଟର ବଢ଼ିଯାଏ। ତ ଆମେ ପ୍ରଶ୍ନାନୁସାରେ ଲେଖିପାରିବା ଦୈର୍ଘ୍ୟ 1 ମିଟର କମ୍ ମାନେ ଏକ୍ସ ମାଇନସ୍ 1 ଇଣ୍ଟୁ ପ୍ରସ୍ଥ 2 ମିଟର ଅଧିକ ମାନେ y plus 2 is equal କ୍ଷେତ୍ରଫଳ ଏକ୍ସ ୱାଇ 33 ବର୍ଗ ମିଟର ବଢ଼ିଯାଏ ମାନେ plus 33। X into y plus 2 minus 1 into y plus 2 is equal to xy plus 33. X into y, xy plus 2 into x, 2x minus y into 1 minus y plus minus minus 2 ke 2, xy plus 33. ଡାହାଣ ପାର୍ଶ୍ୱରେ ଥିବା ଦୁଇଟି ପଦକୁ ଆମେ ବାମକୁ ନେଇ ଆସିବା, ତାହେଲେ ମାଇନସ୍ ଏକ୍ସ ୱାଇ ହେଇଯିବ, ପ୍ଲସ୍ 33 ମାଇନସ୍ 33 ହେବ, ଡାହାଣରେ ଶୂନ ରହିଲା। Plus x y minus x y cancel ହେଲା, 2x minus y minus 2 minus 33 minus 35 equal to 0. Equation second ନେଇଯିବା। ଓକେ, ଏଠାରେ ଆମେ ଏକ୍ସର ସହଗକୁ ସମାନ କରି ଅପସାରଣ ପଦ୍ଧତିରେ ସମାଧାନ କରିପାରିବା। ଏଠାରେ ମୁଁ ଇକ୍ୱେସନ୍ ଫାର୍ଷ୍ଟରେ 2 ଗୁଣନ କରିବି। ଇକ୍ୱେସନ୍ ଫାର୍ଷ୍ଟ ଇଣ୍ଟୁ 2, ତାହେଲେ 2x minus 2y minus 2x minus 2y minus 24 is equal to 0। Equation ସେକେଣ୍ଡରେ ମୁଁ 1 ଗୁଣିଦେବି। 2x minus y minus 35 is equal to 0। First ସେକେଣ୍ଡକୁ ବିୟୋଗ କରିବା, minus minus plus, minus minus plus, okay? Plus 2x minus 2x cancel ହେଲା, minus 2y plus y minus y ହେଲା। ମାଇନସ୍ 24 ଯୋଗ 35, 35ରୁ 24 କାଟିଦେବା, 5ରୁ 4 ଗଲେ 1 ଏବଂ 3ରୁ 2 ଗଲେ 1। ମାଇନସ୍ ୱାଇ ପ୍ଲସ୍ 11 ହେଲା is equal to 0। Minus y plus 11 ଡାହାଣକୁ ଗଲେ minus 11, minus minus cancel ହେଲା, y is equal to 11। ୱାଇର ମାନକୁ ଇକ୍ୱେସନ୍ ଫାର୍ଷ୍ଟରେ ପ୍ରୟୋଗ। ଇକ୍ୱେସନ୍ ଫାର୍ଷ୍ଟ ହେଉଛି x minus y minus 12। X minus y ସ୍ଥାନରେ ମୁଁ 11 ଲେଖିବି, minus 12 is equal to 0। X minus 11 minus 12 minus 23 is equal to 0। X is equal to minus 23 ପାର୍ଶ୍ୱ ପରିବର୍ତ୍ତନ ହେଲେ ପ୍ଲସ୍ 23। X ର ମାନ ଆମେ ପାଇଲେ 23, y ର ମାନ ପାଇଲେ 11। X ଯାହାକି ଆମେ ନେଇଥିଲା ମୂଳ ଆୟତକ୍ଷେତ୍ରର ଦୈର୍ଘ୍ୟ ଏବଂ ପ୍ରସ୍ଥ ହେଉଛି y ଯାହାକି 11 ମିଟର। ତାହେଲେ ଏଠାରେ ଆମକୁ ମୂଳ ଆୟତକ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ କହିଛି। କ୍ଷେତ୍ରଫଳ ହେଉଛି ଏକ୍ସ ୱାଇ ବର୍ଗ ମିଟର। ତାହେଲେ x y is equal to 23 into 11 ବର୍ଗ ମିଟର। 11 ତିରି 33, 11 ଦୁଣେ 22 ଆଉ 3 ମିଶିଲେ 25, 253 ବର୍ଗ ମିଟର। ଏହା ହେଉଛି ମୂଳ ଆୟତକ୍ଷେତ୍ରର କ୍ଷେତ୍ରଫଳ। ଓକେ, କ୍ୱେଶ୍ଚନ୍ ନମ୍ବର 19, 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର ଯେପରିକି ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି 1/12 ହେବ। ପ୍ରଥମେ ମନେ କରିନେବା ଯେ ସଂଖ୍ୟା ଦୁଇଟି ଏକ୍ସ ଓ ୱାଇ ଏବଂ ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମ, ଏକ୍ସର ବ୍ୟୁତ୍କ୍ରମ ହେବ 1/x ଏବଂ ୱାଇର ବ୍ୟୁତ୍କ୍ରମ 1/y। ପ୍ରଶ୍ନାନୁସାରେ 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ସଜାଇବା, ମାନେ ଦୁଇଟି ସଂଖ୍ୟା ହେଉଛି ଏକ୍ସ ଓ ୱାଇ ଏବଂ ସେ ଦୁଇଟି ସଂଖ୍ୟାର ସମଷ୍ଟି ହେଉଛି 50। ପ୍ରଶ୍ନାନୁସାରେ x plus y is equal to 50, equation 1 ନେଇଯିବା ଏବଂ ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି 1/12 means 1 by x plus 1 by y is equal to 1/12। ଏଠାରେ ଆମେ ଯୋଗ କରିନେବା, ଏକ୍ସ ୱାଇ ଲସାଗୁ ହେଲା x y by x, y ରହିଲା, y into 1 y plus x y by y ହେଲେ ଏକ୍ସ ରହିଲା, ଏକ୍ସ ଇଣ୍ଟୁ 1 ଏକ୍ସ ହେଲା is equal to 1/12। Y plus x କୁ ଆମେ ଏକ୍ସ ପ୍ଲସ୍ ୱାଇ ଲେଖିପାରିବା, x plus y by x y is equal to 1/12। X plus y ଯାହାକି ଇକ୍ୱେସନ୍ ଫାର୍ଷ୍ଟରେ ଆମେ ନେଇଛେ 50, ତାକୁ ଆମେ ଏଠାରେ ପ୍ରୟୋଗ କରିଦେବା, 50 by x y is equal to 1/12। Okay, x y into 1 ବଜ୍ର ଗୁଣନ କରିନେବା, x y into 1 x y 12 ଗୁଣନ 50 କଲେ ହେଲା 600। ଏକ୍ସ ୱାଇର ମାନ ଆମେ ପାଇଲେ 600। ତ ଆମେ ଏଠାରେ ଗୋଟେ ସୂତ୍ର ପ୍ରୟୋଗ କରି ଏକ୍ସ ଓ ୱାଇର ମାନ ନିର୍ଣ୍ଣୟ କରିବା। ସୂତ୍ରଟି ହେଲା ଏକ୍ସ ପ୍ଲସ୍ ୱାଇର whole square minus x minus ୱାଇର whole square is equal to 4xy। X plus ୱାଇର whole square ଯାହାକି ଏକ୍ସ ପ୍ଲସ୍ ୱାଇ ଆମେ ଜାଣିଛେ 50, 50ର ସ୍କୋୟାର ମାଇନସ୍ ଏକ୍ସ ମାଇନସ୍ ୱାଇ ଯାହାକି ଆମକୁ ଜଣା ନାହିଁ ହୋଲ୍ ସ୍କୋୟାର Is equal to 4 into x ୱାଇର ମାନ ହେଉଛି 600, 50ର ବର୍ଗ 2500, ମାଇନସ୍ ଏକ୍ସ ମାଇନସ୍ ୱାଇର whole square is equal to 600 ଗୁଣନ 4 ସମାନ ହେଲା 2400। 2400କୁ ଆମେ ବାମକୁ ନେଇ ଆସିବା ଏବଂ ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାରକୁ ଡାହାଣକୁ ନେଇଯିବା। 2500 ବିଯୋଗ 2400 ସମାନ ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର। ବାମରେ ମାଇନସ୍ ହେଇକି ଥିଲା, ଡାହାଣକୁ ଆସିଲେ ପ୍ଲସ୍ ହେବ। 2500ରୁ 2400 ବିଯୋଗ ହେଲେ 100 ହେଲା। 100 ସମାନ ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର। ଆମେ ଲେଖିପାରିବା ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ସମାନ 100। X minus y is equal to ବାମ ପାର୍ଶ୍ୱରେ ଥିବା ବର୍ଗ ଡାହାଣକୁ ଆସିଲେ ବର୍ଗ ମୂଳ ହେଇଯିବ, plus minus square root of 100। X minus y is equal to 100ର ବର୍ଗମୂଳ ପ୍ଲସ୍ ମାଇନସ୍ 10। ଓକେ, ଏଠାରେ ଆମେ ଇକ୍ୱେସନ୍ ସେକେଣ୍ଡ ନେଇଯିବା। X minus y is equal ଆମେ ପାଇଲେ ପ୍ଲସ୍ ମାଇନସ୍ 10। ତ ପ୍ରଥମେ ଆମେ ଏଠାରେ ଇକ୍ୱେସନ୍ ଫାର୍ଷ୍ଟ ଓ ଇକ୍ୱେସନ୍ ସେକେଣ୍ଡକୁ ଯୋଗ କରିନେବା। ଇକ୍ୱେସନ୍ ଫାର୍ଷ୍ଟ ଓ ସେକେଣ୍ଡକୁ ଯୋଗ କଲେ, ଇକ୍ୱେସନ୍ ଫାର୍ଷ୍ଟ ହେଉଛି ଏକ୍ସ ପ୍ଲସ୍, ବାମକୁ ବାମରେ ଡାହାଣକୁ ଡାହାଣରେ ଯୋଗ କରିବା। X plus y plus x minus y is equal to 50। ପ୍ରଥମେ ଆମେ ପ୍ଲସ୍ 10 ନେଇକି କରିବା। Plus 10 plus y minus y cancel ହେଲା, ଏକ୍ସ ପ୍ଲସ୍ ଏକ୍ସ ହେଲା 2x। 50 ଯୋଗ 10 ସମାନ 60। ଏକ୍ସ ସମାନ 60 ବିଭକ୍ତକ 2, ଏକ୍ସ is equal to 30। Okay, ଆମେ ମାଇନସ୍ 10 ଭ୍ୟାଲୁ ନେଇକି ମଧ୍ୟ ଆଉ ଗୋଟେ ମାନ ନିର୍ଣ୍ଣୟ କରିପାରିବା। ଯଦି ଏଠାରେ ଆମେ ମାଇନସ୍ ଭ୍ୟାଲୁ ନେବା, ତାହେଲେ 50 minus 10, plus y minus y cancel, x plus x 2x। 50ରୁ 10 ବିୟୋଗ ହେଲେ 40 ହେଲା। ଏକ୍ସ is equal to 40 ବିଭକ୍ତକ 2 ସମାନ ଏକ୍ସର ମାନ 20 ପାଇଲା। ଯଦି ଆମେ ମାଇନସ୍ 10 ନେବା ଭ୍ୟାଲୁ, ଯେହେତୁ x minus y plus minus 10 ଅଟେ। ଏକ୍ସର ମାନକୁ ଆମେ ଇକ୍ୱେସନ୍ ଫାର୍ଷ୍ଟରେ ପ୍ରୟୋଗ କରି ୱାଇ ନିର୍ଣ୍ଣୟ କରିପାରିବା। ଏକ୍ସର ମାନକୁ ଇକ୍ୱେସନ୍ ଫାର୍ଷ୍ଟରେ ପ୍ରୟୋଗ, ପ୍ରଥମେ ଆମେ ଏକ୍ସର ମାନ 30 ନେବା, ତାପରେ 20 ନେଇକି ଦେଖିବା। ଏକ୍ସର ମାନ ଯଦି ଆମେ 30 ପୁଟ୍ କଲା, ତାହେଲେ 30 plus y is equal to 50, y is equal to 50 minus 30, y is equal to 50ରୁ 30 ବିୟୋଗ କଲେ 20 ହେଲା। ଆଉ ଯଦି ଆମେ ଏଠାରେ ଏକ୍ସର ମାନ 20 ନେବା, ତାହେଲେ ଯଦି 20 ନେବା, 20 plus y is equal to 50, y is equal to 50 minus 20, y is equal to 30। ଏକ୍ସର ମାନ 30 ହେଲେ ୱାଇର ମାନ 20 ହେବ ଏବଂ ଏକ୍ସର ମାନ ଯଦି 20 ହେଲା, ୱାଇର ମାନ 30 ହେବ। ଓକେ, ଅତଏବ ସଂଖ୍ୟା ଦ୍ୱୟ x y is equal to 30 ଆଉ 20 ବା 20 ଓ 30। କ୍ୱେଶ୍ଚନ୍ ନମ୍ବର 20। ଗୋଟିଏ ଭଗ୍ନ ସଂଖ୍ୟାର ଲବ ଓ ହରକୁ ଯୋଗ କରି ଯୋଗଫଳର ଏକ ତୃତୀୟାଂଶ ନେଲେ ତାହା ହରଠାରୁ 4 ଊଣା ହୁଏ ଓ ହରରେ 1 ଯୋଗ କରି ଭଗ୍ନ ସଂଖ୍ୟାଟିକୁ ଲଘିଷ୍ଠ ଆକାରରେ ଲେଖିଲେ ତାହା 1 ବିଭକ୍ତକ 4 ହୁଏ। ଭଗ୍ନ ସଂଖ୍ୟାଟି କେତେ? ଏଠାରେ ମନେ କରିନେବା, ଭଗ୍ନ ସଂଖ୍ୟାଟିର ଲବ ହେଉଛି ଏକ୍ସ ଏବଂ ହର ୱାଇ। ମନେକର ଭଗ୍ନ ସଂଖ୍ୟାଟିର ଲବ ସମାନ ଏକ୍ସ
ଏବଂ ହର ସମାନ y, ତାହେଲେ ଭଗ୍ନ ସଂଖ୍ୟାଟି ହେଇଯିବ ଲବ ବାଇ ହର, x Bai y। ତାହେଲେ ପ୍ରଶ୍ନାଂଶରେ କ'ଣ କହିଛି ଦେଖିନେବା। ଭଗ୍ନ ସଂଖ୍ୟାର ଲବ ଓ ହରକୁ ଯୋଗ କରି, ମାନେ x ଓ ୱାଇକୁ ଯୋଗ କରି ଯୋଗଫଳର ବା x plus ୱାଇର ଏକ ତୃତୀୟାଂଶ ନେବା, ମାନେ ତିନି ଭାଗରୁ ଏକ ଭାଗ, ମାନେ x plus y by 3, ତାହା ହର ଠାରୁ 4 ଉଣା ହେଇଯିବ, ଯାହାକି y minus 4 ସହିତ ସମାନ। ଆମେ ଲେଖିପାରିବା ପ୍ରଶ୍ନାନୁସାରେ ଲବ ଓ ହରକୁ ଯୋଗ କରି x plus y ଯୋଗଫଳର ଏକ ତୃତୀୟାଂଶ by 3 is equal to ହର ଠାରୁ 4 ଉଣା y minus 4। Okay, ବଜ୍ର ଗୁଣନ କରିନେବା। X plus y is equal to 3 into y, 3y minus 3 into 4, 12। ଏଠାରେ ଆମେ 3yକୁ ବାମକୁ ନେଇ ଆସିବା, ତାହେଲେ x plus y minus 3y is equal to minus 12, x plus y minus 3y ହେଲା minus 2y is equal to minus 12। Equation first ନେଇଯିବା ଏହାକୁ। ପୁଣି କହିଛି ହରରେ 1 ଯୋଗ କରି, ମାନେ ୱାଇରେ 1 ଯୋଗ କରିବା, y plus 1 କରିବା। ଭଗ୍ନ ସଂଖ୍ୟାଟିକୁ ଲଘିଷ୍ଠ ଆକାରରେ ଲେଖିଲେ ଲବ ବା ହର ଆକାରରେ ଲେଖିବା, ଯାହାକି ହେବ 1 ବିଭକ୍ତକ 4। ତ ପ୍ରଶ୍ନାନୁସାରେ ଆମେ ଲେଖିପାରିବା ହରରେ 1 ଯୋଗ କରି ଲଘିଷ୍ଠ କରିବା, ମାନେ ପ୍ରଥମେ ଲବ ଲେଖିବା x Bai ହରରେ 1 ଯୋଗ କରିବା ମାନେ y plus 1 ଲେଖିବା। ଲଘିଷ୍ଠ କଲେ କାହା ସହିତ ସମାନ ହେବ କହିଛି 1 ବିଭକ୍ତକ 4 ସହିତ, 1/4। ଏଠାରେ ଆମେ ବଜ୍ର ଗୁଣନ କରିନେବା, 4 into x, 4x is equal to y plus 1 into 1, y plus 1 ହେଲା। Yକୁ ଆମେ ବାମକୁ ନେଇ ଆସିବା, ତାହେଲେ 4x minus y is equal to 1। ଏହାକୁ ଆମେ ଇକ୍ୱେସନ୍ ସେକେଣ୍ଡ ନେଇଯିବା। ଇକ୍ୱେସନ୍ ଫାଷ୍ଟ ଓ ଇକ୍ୱେସନ୍ ସେକେଣ୍ଡରେ ଆମେ x ର ସହଗକୁ ସମାନ କରି କିମ୍ବା y ର ସହଗକୁ ସମାନ କରି ଅପସାରଣ କରିପାରିବା। ତ ମୁଁ ଏଠାରେ y ର ସହଗକୁ ସମାନ କରୁଛି। ଇକ୍ୱେସନ୍ ଫାଷ୍ଟରେ ମୁଁ 1 ଗୁଣି ଦେଉଛି, ତାହେଲେ x minus 2y is equal to minus 12। Equation ସେକେଣ୍ଡରେ ମୁଁ y ର ସହଗକୁ ସମାନ କରିବା ପାଇଁ 2 ଗୁଣିବାକୁ ପଡ଼ିବ, ତାହେଲେ ଇଣ୍ଟୁ 2 କରିବା, 2 4 8 ଇଣ୍ଟୁ x, 8x ହେଲା minus 2y is equal to 2 1 2। ପ୍ରଥମର ଦ୍ୱିତୀୟକୁ ମାଇନସ୍ କରିବା, minus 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 plus minus. ଏଠାରେ y ଅପସାରଣ ହେଲା, minus 2y plus 2y, x minus 8x minus 7x is equal to minus 12 minus 2, ଯାହାକି minus 14। X is equal to minus 14 by minus 7, minus minus cancel, 7 ଦୁଣେ 14, x is equal to ଆମେ ପାଇଲେ 2। X ର ମାନକୁ ଆମେ ଇକ୍ୱେସନ୍ ଫାଷ୍ଟରେ ପ୍ରୟୋଗ କରିନେବା। X ର ମାନକୁ ଇକ୍ୱେସନ୍ ଫାଷ୍ଟରେ ପ୍ରୟୋଗ କଲେ, ଇକ୍ୱେସନ୍ ଫାଷ୍ଟ ହେଉଛି x minus 2y is equal to minus 12। X ସ୍ଥାନରେ ଆମେ ଲେଖିବା 2 minus 2y is equal to minus 12। ଆମେ 2କୁ ଡାହାଣକୁ ନେଇଯିବା, ତାହେଲେ ହେଇଯିବ minus 2y is equal to minus 12। 2 ଯଦି ଡାହାଣକୁ ଯିବ ମାଇନସ୍ 2 ହେବ। Minus 2y is equal to minus 14, y is equal to minus 14 by minus 2, minus minus cancel, 2 ସତା 14, y ର ମାନ ପାଇଲେ ଆମେ 7।
ତାହେଲେ x ହେଉଛି ଭଗ୍ନ ସଂଖ୍ୟାଟିର ଲବ ଏବଂ y ହେଉଛି ଭଗ୍ନ ସଂଖ୍ୟାଟିର ହର। ତାହେଲେ ଭଗ୍ନ ସଂଖ୍ୟାଟି x Bai y, ଲବ ବାଇ ହର। ଭଗ୍ନ ସଂଖ୍ୟାଟି x by y is equal to 2 by 7। ତାହେଲେ ଆମେ ପାଇଲେ ଭଗ୍ନ ସଂଖ୍ୟାଟି 2 by 7। ଓକେ, ବୁଝିଗଲା? ତ ଇଏ ଥିଲା ଆମର ଅନୁଶୀଳନୀ 1Cର ସମସ୍ତ ନମ୍ବରର ସମାଧାନ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବ ଏବଂ ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବ। ଓକେ।